ନରେନ୍ଦ୍ର ମୋଦି ହେଉଛନ୍ତି ଶବ୍ଦର ଯାଦୁଗର। ସ୍ୱାଧୀନତା ପରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସବୁଠୁ ମିଛୁଆ ପ୍ରଧାନମନ୍ତ୍ରୀ, ବେଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କେବଳ କଥା କହିକି ଆମ ସାରିଦେବେ, ତାଙ୍କ କାମ ଦରକାର ନାହିଁ। ସେ ଯେତେ କଥା କହିଥିଲେ, ବିଦେଶରୁ ଟଙ୍କା ନେଇ ଆସିବି, ଘର ପିଛା 15 ଲକ୍ଷ ଦେବି, ପେଟ୍ରୋଲ 35 ଟଙ୍କା ଦେବି, କେଉଁ ଗୋଟେ ହେଇଛି କହୁନାହାନ୍ତି? ଚାଷୀଙ୍କ ଆୟ ଦ୍ୱିଗୁଣ କରିବି, କିଛି କହିନାହାନ୍ତି। ହୋଗା କରେଗା କେବଳ କଂଗ୍ରେସ ଯେଉଁ ସବୁ ଖରାପ ହେଇଛି। ତାର ବେଷ୍ଟ ପ୍ଲାନ୍ ହେଉଛି ଯେଉଁ ଉତ୍ତର ଦେଲେ ଯେ କଂଗ୍ରେସ ସବୁ ଖରାପ କରିଦେଇଛି। ଆରେ କଂଗ୍ରେସ ବା ଖରାପ କରିଥିଲେ ତୁମକୁ ଲୋକ ଭୋଟ ଦେଲେ, ଟ୍ରଷ୍ଟ କଲେ, ଦୁଇଥର ଦେଲେଣି, ପୁଣି କହୁଛ 2024ରେ ମୋଦି ଭୋଟ ନିଅ, ସବୁ ବ୍ୟବସ୍ଥା ନିଅ, କରୁଛ କ'ଣ? ତେଣୁ ନରେନ୍ଦ୍ର ମୋଦି ଲାଲବାହାଦୁର ଶାସ୍ତ୍ରୀ ଭଳିଆ ଗରିବ ପିଲା ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଶାସନ ସମୟରେ ସେ ରେଳ ଆକ୍ସିଡେଣ୍ଟ ହେଲା, ଇସ୍ତଫା ଦେଇଦେଲେ। ଆମର ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ବାଟେ ଯାଇଛନ୍ତି ଭାଇ, ରାଜସ୍ଥାନ ଲୋକ, ଇଏ ଲୋକଙ୍କ ପାଇଁ ନୀତି ନୈତିକତା ଆଶା କରିବା ଉଚିତ ନୁହଁ। ଆପଣ ଯେଉଁ ମୂଳ ପ୍ରଶ୍ନ ଦଙ୍ଗା କହିଥିଲେ, ମୁଁ ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ, ଯେଉଁ ଲୋକ ଦଙ୍ଗା କରି ମୁଖ୍ୟମନ୍ତ୍ରୀ ହୁଏ, ଦଙ୍ଗା ତିଆରି କରେ, ଅର୍ଗାନାଇଜ୍ ହୁଏ, ଲୋକଙ୍କୁ ନରହତ୍ୟା କରାଏ, ସେ ଲୋକଠୁ ମଣିପୁର ଘଟଣାର ସଫଳତା ଆଶା କରିବା ବ୍ୟର୍ଥ। ସେ ଯେଉଁମାନେ ଆଶା କରୁଛନ୍ତି ସେ ନିର୍ବୋଧ। ତେଣୁ ଯିଏ ଦଙ୍ଗାକାରୀରୁ ପ୍ରଧାନମନ୍ତ୍ରୀ, ସିଏ ଦଙ୍ଗାର ସମାଧାନ କରିବ ନା ଦଙ୍ଗାକୁ ଠିଆଇବ? ସେ ଦଙ୍ଗା କରାଉଛନ୍ତି, ଏଇ କଥା କହିକି ଭୋଟଟା ନେବେ। ଲୋକ ମାଇଣ୍ଡଟା ମଣିପୁରକୁ ଯିବ, ଚାଷ କଥା ଯିବନି, ଅନ୍ୟାନ୍ୟ କଥା ଯିବ ନାହିଁ, ବେକାରୀ କଥା ଯିବ ନାହିଁ। ଯେଉଁ କଥା କହିଦେଇଥିଲେ ବିଦେଶରୁ ଟଙ୍କା ଆଣିବେ, ସେ କଥାକୁ ଯିବ ନାହିଁ ବୋଲି ମଣିପୁର ଦଙ୍ଗା ଭିଆ ହେଇଛି। ଆଉ ତାଙ୍କଠୁ ନ୍ୟାୟ କେମିତି ଆଶା କରିବେ?